ରୁଚିକାଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ପ୍ରଥମ ଥର ପାଇଁ ରୁଚିକାଙ୍କ ଭଉଣୀ ବର୍ତ୍ତମାନ ମୁହଁ ଖୋଲିଛନ୍ତି। ରୁଚିକାଙ୍କ ମୃତ୍ୟୁକୁ ନେଇ ତାଙ୍କ ସାନ ଭଉଣୀ ମୁହଁ ଖୋଲିଛନ୍ତି। ମୋ ଦିଦି ପିଲାବେଳୁ ମେଧାବୀ ଥିଲା ଆଉ ଭଲ ମାର୍କ ରଖୁଥିଲା ବୋଲି କହିଛନ୍ତି ସାନ ଭଉଣୀ। ସବୁବେଳେ ପାଠ ପଢ଼ୁଥିଲା, ହଷ୍ଟେଲରେ ଦିଦିକୁ ସାଇକୋ ବୋଲି କହୁଥିଲେ। ସିନିୟରମାନେ କମେଣ୍ଟ କରିବା ସହିତ ଦେଖେଇ ଶିଖେଇ ସବୁବେଳେ କମେଣ୍ଟ କରୁଥିଲେ, ଯେହେତୁ ସେ ଅଧିକ ପାଠ ପଢ଼ୁଥିଲେ। ଅଧିକ ପାଠ ପଢ଼ିବା ମନା ଏଠି। ସେ କୁଆଡ଼େ ଗଲେ ତାକୁ ଦେଖି କୁହନ୍ତି, ହେଇ ଆଇଏଏସ୍ ଆସିଲା। ଯେହେତୁ ତାଙ୍କର ଆଇଏଏସ୍ ହେବା ପାଇଁ ଇଚ୍ଛା ଥିଲା, ପାଠ ପଢ଼ୁଥିଲେ, ଅଧିକ ସମୟ ପରିଶ୍ରମ କରୁଥିଲେ, ତାହା ଦୃଷ୍ଟି କଟୁ ହେଉଥିଲା ଅନ୍ୟ କିଛି ପିଲାଙ୍କ ପାଇଁ। ସେ କୁଆଡ଼େ ଗଲେ ତାକୁ ଦେଖି ଆଇଏଏସ୍ ଆସିଲା ବୋଲି କହି କମେଣ୍ଟ କରୁଥିଲେ। ରୁଚିକାଙ୍କର ସାନ ଭଉଣୀଙ୍କର ଏମିତି କିଛି ପ୍ରତିକ୍ରିୟା ଆସିଛି। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଯୋଡ଼ି ହେଇକି ଅଛନ୍ତି। ପୂର୍ବରୁ ଆମେ ତାଙ୍କ ସହିତ ଆଲୋଚନା ବି କରୁଥିଲେ। ଶ୍ରୀଯୁକ୍ତ ପଣ୍ଡା, କିଛି ନୂଆ ନୂଆ ଦିଗ ଆସୁଛି। ହଷ୍ଟେଲରେ ଯେଉଁମାନେ ରହନ୍ତି ସେମାନେ ଘଣ୍ଟାକୁ କେତେ ସମୟ ପାଠ ପଢ଼ିବା କଥା, ଦିନକୁ କେତେ ଘଣ୍ଟା ପାଠ ପଢ଼ିବା କଥା, କ'ଣ କରନ୍ତି, ବୁଲିବା ପାଇଁ ଯାଆନ୍ତି, ପାଠ ପଢ଼ନ୍ତି, ଖଟି କରନ୍ତି ଅନ୍ୟମାନେ କି କାହାର ରୁମ୍କୁ ଯାଇ କ'ଣ ହୁଏ? ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ରୁଚିକା ଯେହେତୁ ଅତ୍ୟନ୍ତ ମେଧାବୀ ଥିଲେ, ପାଠ ପଢ଼ୁଥିଲେ, ରାତି 2ଟା 3ଟା ପର୍ଯ୍ୟନ୍ତ ପାଠରେ ଧ୍ୟାନ ଦେଉଥିଲେ, ସେଇଥିପାଇଁ ତାଙ୍କୁ କମେଣ୍ଟ କରାଯାଉଥିଲା, ସାଇକୋ ଆସିଲା ବୋଲି କୁହାଯାଉଥିଲା, ଆଇଏଏସ୍ ଆସିଲା ବୋଲି କୁହାଯାଉଥିଲା, ଅଧିକ ପାଠ ପଢ଼ିବା ମନା। ତ ହଷ୍ଟେଲରେ ପିଲା ରହିବେ କାହିଁକି, ଏ ପ୍ରଶ୍ନ ଆସିବ କି ନାହିଁ?
ହଁ, ନିଶ୍ଚିତ ଭାବରେ ସଂଗ୍ରାମ ବାବୁ, ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରକାର ପିଲା ଆସନ୍ତି, ସେମାନଙ୍କର ଲକ୍ଷ୍ୟ ଭିନ୍ନ ଭିନ୍ନ ଥାଏ। କିଛି ଛାତ୍ରଛାତ୍ରୀ ଥାଆନ୍ତି ବହୁତ ମେଧାବୀ, ସେମାନେ ସବୁବେଳେ ପାଠ ପଢା ନିଜର ରୁଟିନ ଅନୁସାରେ କରନ୍ତି। ଆଉ କିଛି ଛାତ୍ରଛାତ୍ରୀ ଦୁଇ ପ୍ରକାର ଥାଆନ୍ତି, ମାନେ ପାଠ ପଢନ୍ତି ଆଉ ସବୁ କାମରେ ଥାଆନ୍ତି। ଆଉ କିଛି ଛାତ୍ରଛାତ୍ରୀ ଥାଆନ୍ତି, ସେମାନେ କିଛି କରନ୍ତିନି, ତାଙ୍କର କାମ ହେଲା ପାଠ ନ ପଢି ଅଲଗା ବ୍ୟସ୍ତ ରହିବେ। ସେଇ ଯୋଉ ପିଲାମାନେ ହିଁ ଏଇ ରେଗିଂରେ ବ୍ୟସ୍ତ ରହନ୍ତି ଆଉ ଏଇଭଳି ଯୋଉ ସାଇକୋ ବୋଲି କମେଣ୍ଟ କରନ୍ତି, ସେମାନଙ୍କର ବଢିଯାଏ। ଏଇ ଯୋଉ ଭଲ ଭଲ ପିଲାଙ୍କ ଉପରେ ସେମାନଙ୍କର ଗୋଟେ କେମିତି ଗୋଟେ କୁଦୃଷ୍ଟି ପଡିଯାଏ, ସେମାନେ ତାଙ୍କୁ ସାଇକୋଲୋଜି କୁ ହଟ୍ କରନ୍ତି, କଲା ଭଳି କଥା କହନ୍ତି। ଏଣୁ ବଡ କଥା ହେଲା, ହଷ୍ଟେଲରେ ଆମେ ଯୋଉମାନେ ସୁପରିଟେଣ୍ଡେଣ୍ଟ ରହିଲୁ ବା କର୍ମକର୍ତ୍ତା ରହିଲୁ, ଆମର ହେଲା କେମିତି ପିଲାଙ୍କ ଭିତରେ ଗୋଟେ ଆଟମୋସ୍ଫିୟର, ଏନଭାୟରନମେଣ୍ଟ ସୃଷ୍ଟି କରିବୁ ଆଉ ବାରମ୍ବାର ସେମାନଙ୍କୁ ଗୋଟେ ଜେନେରାଲ ବଡି ମିଟିଂ କରି ଭିନ୍ନ ଭିନ୍ନ ଲୋକମାନଙ୍କୁ ଡାକି ସେମାନଙ୍କୁ ଗୋଟେ ସଚେତନ କରିବୁ ମାନସିକ ସଚେତନରେ। ଏଇ ସବୁ ଯଦି କରାଯାଇ ପାରିବ ହଷ୍ଟେଲରେ, ତାହେଲେ ବହୁତ ଜିନିଷ ଏଇ ସବୁର ଯୋଉ ପ୍ରତିଫଳନ ବର୍ତ୍ତମାନ ହଉଛି ତାହା ବନ୍ଦ ହବ। ଯାହା ତ ଘଟିଗଲା ଘଟିଗଲା, ଆଗକୁ ଯୋଉ ଛାତ୍ରଛାତ୍ରୀ ରହିଲେ ସେମାନେ କେମିତି ଆର ଭିକ୍ଟିମ ନ ହୁଅନ୍ତୁ ଆଉ ସେମାନଙ୍କର କ୍ୟାରିୟର ଆମେ କେମିତି ଗଢିବୁ, ସେମାନଙ୍କ ଆଖି ଆଗରେ କେମିତି ଆମେ ଆଦର୍ଶ ରଖିବୁ, ଏହା ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷର ରହିବ।
ଓକେ, ଡକ୍ଟର ପଣ୍ଡା, ଯେଉଁ ପ୍ରସଙ୍ଗ ମୁଁ ଉଠାଉଥିଲି ପୂର୍ବରୁ ଯେ କମ୍ପ୍ଲେନ୍ କରିବା କଥା, ହୁଏତ ଆପଣଙ୍କ ପାଖକୁ ଗୋଟିଏ ରାଗିଂ କମ୍ପ୍ଲେନ୍ ଆସିଲା, ଆପଣ ତାକୁ ଅତି ଗୁରୁତର ସହିତ ନେବେ ଏବଂ ସିନିୟର ପିଲା ହେଲେ ମଧ୍ୟ, ଚିହ୍ନା ମୁହଁ ହେଲେ ମଧ୍ୟ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। ତ ସମସ୍ତେ ସବୁ ଶିକ୍ଷାନୁଷ୍ଠାନରେ ସେଇଆ କରନ୍ତି। ତ ମୋର ଆଶଙ୍କା ହେଉଛି ଯେ ଯିଏ 2-3 ବର୍ଷ କଲେଜରେ ଅଛି, ହଷ୍ଟେଲରେ ଅଛି, ପାଠ ପଢ଼ୁଛି, ସେ ଅଧିକ ଫ୍ୟାମିଲିଆର ଥିବ ଯାହାକୁ କମ୍ପ୍ଲେନ୍ କରାଯିବ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ଯାହାକୁ କମ୍ପ୍ଲେନ୍ କରାଯିବ। ତେଣୁ ନୂଆ କରି ଆସିଥିବା ପିଲାଟିଏ, ଗ୍ରାମାଞ୍ଚଳରୁ ଆସିଥିବା ପିଲାଟିଏ ଯେତେବେଳେ ଗୋଟେ ସିନିୟର ପିଲା ବିରୋଧରେ କମ୍ପ୍ଲେନ୍ କରିବ, ଯିଏ ପୂର୍ବରୁ ଫ୍ୟାମିଲିଆର ଥିବ, ଯିଏ ପୂର୍ବରୁ ଚିହ୍ନା ପରିଚୟ ଥିବ, ଯାହା ସହିତ ସମ୍ପର୍କ ଅତି ଭଲ ଥିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କାରଣ ଏଇ ରୁଚିକାର ମା ବର୍ତ୍ତମାନ ସମୟରେ କହିଛନ୍ତି ଯେ ଝିଅ ତାଙ୍କୁ କହିଛି ଯେ 3 ଜଣ ପିଲା ମୋତେ ଗାଳିମନ୍ଦ କରୁଛନ୍ତି, ଆଇଏଏସ୍ ଆସିଲା ବୋଲି କହୁଛନ୍ତି, ସାଇକୋ ବୋଲି କହୁଛନ୍ତି, ଆଉ ମୁଁ ମ୍ୟାଡାମକୁ ଜଣାଇଲା ପରେ ମ୍ୟାଡାମ କହିଲେ ଯେ ସିନିୟର ମାନଙ୍କ କଥା ମାନି ଚଳ। ଇଏ ହେଉଛି ସବୁଠାରୁ ସାଂଘାତିକ ଦିଗ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ରୁଚିକାଙ୍କ ମାଙ୍କର ସାନି ପ୍ରତିକ୍ରିୟା। ରୁଚିକା ଜଣେ ମ୍ୟାଡାମକୁ ଜଣାଇଛନ୍ତି ଆଉ ମ୍ୟାଡାମ କହୁଛନ୍ତି ଯେ ସିନିୟର ମାନଙ୍କର କଥା ମାନି ଚଳ। ତ ଏଠି କମ୍ପ୍ଲେନ୍ ଆସିଛି, ଆପଣ ଯେଉଁ ଆଶଙ୍କା କରୁଛନ୍ତି କମ୍ପ୍ଲେନ୍ କରାଯିବା କଥା, ଏଠି ରୁଚିକା ନିଜେ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ଉତ୍ତର ଆସିଛି ଏଇଆ। ତ ତାହେଲେ କାହାକୁ ଆଣ୍ଟି ରାଗିଂ ସ୍କ୍ୱାଡ୍ କାହିଁକି ଅଛି, ଆଣ୍ଟି ରାଗିଂ ସେଲ୍ କାହିଁକି ଅଛି, ମ୍ୟାଡାମ ମାନେ କାହିଁକି ଅଛନ୍ତି, ସୁପରିଟେଣ୍ଡେଣ୍ଟ କାହିଁକି ଅଛନ୍ତି, ୱାର୍ଡେନ୍ କାହିଁକି ଅଛନ୍ତି, ପ୍ରଶ୍ନ ଆସିବ କି ନାହିଁ?
ନିଶ୍ଚିତ ଭାବରେ ସଂଗ୍ରାମ ବାବୁ, ଏଇଠି ଉତ୍ତରଦାୟିତ୍ୱର ଅଭାବ ରହୁଛି। ଆଉ ଗୋଟେ କଥାଟାକୁ ହାଲକାରେ ନେବା ଉଚିତ ନୁହଁ। ଜଣେ ପିଲା ଯଦି ସାହସ କରିକି ଆସିକି ସୁପରିଟେଣ୍ଡେଣ୍ଟ ବା ଆସିଷ୍ଟାଣ୍ଟ ବା ଅଧ୍ୟାପକ ଅଧ୍ୟାପିକାଙ୍କୁ କହୁଛି, ସେ ଇମିଡିଏଟଲି ତାକୁ ଟେକ୍ ଅପ୍ କରି ତାର ଇନଭେଷ୍ଟିଗେସନ କରିବା କଥା। ଯଦି ନ କରିବେ ତାହେଲେ ଡିସିପ୍ଲିନ ଆସିବନି। ମୁଁ ଗୋଟେ ଅନୁଷ୍ଠାନରେ ପ୍ରିନ୍ସିପାଲ ଡାଇରେକ୍ଟର ଥିଲି। ହଠାତ୍ ରାତି 10ଟାରେ ମତେ ଖବର ମିଳିଲା ଜଣେ ପିଲା ମଦ ପିଇ ହଷ୍ଟେଲ ଭିତରେ ପହଞ୍ଚିଛି। ମୁଁ ସେଇ ରାତି 10ଟାରେ ହଷ୍ଟେଲରେ ପହଞ୍ଚିଲି, ତାକୁ ରୁମରୁ ବାହାର କଲି, ଆଣି ଡ୍ରଇଂ
ଆଜ୍ଞା, ଓକେ। ତ ତାଙ୍କ ବିରୋଧରେ ଯେଉଁମାନେ ମଦ ପିଇ ଆସନ୍ତି, ହଷ୍ଟେଲରେ ଉତ୍ପାତ କରନ୍ତି, ସେମାନଙ୍କ ବିରୋଧରେ କମ୍ପ୍ଲେନ୍ ଆସେ, ଯେଉଁମାନଙ୍କ ବିରୋଧରେ, ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଏ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହିଁ ରାଗିଂ ବନ୍ଦର କାରଣ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ଆଲୋଚନା କରିଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ।